କୁହାଯାଏ ଗଣିତକୁ। ଯିଏ ଜୀବନରେ ଏମିତି ଗୋଟେ ଲୋକ ନାହିଁ ଯିଏକି ଗଣିତ ଜାଣିନାହିଁ ବୋଲି କହିବା। କାରଣ ଆମେ ପ୍ରତ୍ୟେକ ଦିନ ଜୀବନରେ ଯେକୌଣସି କାମ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଗଣିତ ଟିକେ ଆସୁଛି। ଯେମିତି ମା ରୋଷେଇ କଲାବେଳେ ଚିମୁଟାଏ ଲୁଣ ପାଖରୁ ଆରମ୍ଭ କରିକି ଗିଲାସେ ପାଣି ପର୍ଯ୍ୟନ୍ତ ସେ ମାପ କରିକି ଦେଉଛନ୍ତି। ତେଣୁ ତାଙ୍କ ଭିତରେ ଗଣିତର ଜ୍ଞାନ ଅଛି। ଜଣେ ମୂଲିଆ ଦିନସାରା ଶ୍ରମିକ ପରିଶ୍ରମ କରୁଛି, ସେଥିରେ ସିଏ ସମୟର କିଛି ଜ୍ଞାନ ରଖୁଛି। ମୁଁ 10ଟାରେ ଯିବି, 4ଟାରେ ଆସିବି, ଗୋଟେ ଦିନ ପାଇଁ ମଜୁରୀ ଏତେ ଟଙ୍କା ନେବି। ତାହେଲେ ଆମେ ସାଧାରଣ ନାଗରିକ ପାଖରୁ ଜଣେ ଯିଏ ଆଦୌ ପାଠ ନ ପଢ଼ିଛି, ସିଏ ମଧ୍ୟ ଗଣିତରେ କିଛି ଜ୍ଞାନ ରଖୁଛି ବୋଲି ଆମେ ସମସ୍ତେ ଜାଣିଛେ। ଏଇ ଗଣିତର ଆମ ଭାରତୀୟ ଆମ ଯେତେବେଳେ ଶାସ୍ତ୍ର ଯେତେବେଳେ ଆମେ ଦେଖିବା, ଗଣିତରେ ଆମର ବିଭିନ୍ନ ପ୍ରକାର ଗଣିତଜ୍ଞମାନେ ସବୁ ଅଛନ୍ତି, ଯେଉଁମାନେ ବିନା ଦ୍ୱନ୍ଦ୍ୱରେ ବିଭିନ୍ନ ପ୍ରକାର ଜିନିଷକୁ ମାପି ପାରୁଥିଲେ। ଯେମିତି ଆମର ପର୍ବତକୁ ଜଣେ ମାପିଥିଲେ, କିଏ ସେ ବୈଜ୍ଞାନିକ ନାଁ କ'ଣ? ଗୋଟେ ପଠାଣି ସାମନ୍ତ। ଗୋଟେ କାଠି ସାହାଯ୍ୟରେ ମାପି ଦେଇଥିଲେ। ଗୋଟେ ପର୍ବତର ଉଚ୍ଚତା ଗୋଟେ କାଠି ସାହାଯ୍ୟରେ ମାପି ଦେଇଥିଲେ। ବହୁତ ବୈଜ୍ଞାନିକ ଅଛନ୍ତି ଯେଉଁମାନେ କି ଗଣିତର ବିଭିନ୍ନ ପ୍ରକାର ସରଳ ସୂତ୍ର ସବୁ ବାହାର କରିଛନ୍ତି। ଯେମିତି ପାଇର ମାନ ବାହାର କରିଛନ୍ତି, ଶୂନ ବାହାର କରିଛନ୍ତି। ଆଜି ଯେଉଁ ଗଣିତ ଦିବସ ଆମେ ଯାହା ଉପଲକ୍ଷେ ଆମେ ପାଳନ କରୁଛୁ, ସେ ହେଉଛନ୍ତି ଆମର ଶ୍ରୀନିବାସ ରାମାନୁଜନ। ଏଇ ଶ୍ରୀନିବାସ ରାମାନୁଜନ ସାଧାରଣ ପରିବାରରୁ ଆସି ଜଣେ ଗଣିତଜ୍ଞ ଭାବରେ ପରିଚିତ ହୋଇଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଗଣିତ ଦିବସକୁ ପାଳନ କରୁ ଡିସେମ୍ବର 22 ତାରିଖ ଦିନ। ଆଉ ଏହା ପାଳନ କରିବା ଅର୍ଥ ଆମେ ଆମ ଭିତରେ ଗଣିତର ଜିଜ୍ଞାସା ବୃଦ୍ଧି କରିବା। ଆମେ ଅଧିକରୁ ଅଧିକ ଗଣିତ ଜାଣିବା, ଗଣିତର ବିଭିନ୍ନ ସୂତ୍ର, ଉପସୂତ୍ର, ଗଣିତର ବିଭିନ୍ନ ପ୍ରୟୋଗ, ଏ ବିଷୟରେ ଆମ ଭିତରେ ଜ୍ଞାନ ଆସିବ। ଏଥିପାଇଁ ଆମେ ଗଣିତ ଦିବସକୁ ପାଳନ କରୁଛୁ। ଆଜି ମଧ୍ୟ ଆମେ ସମସ୍ତେ ଏ ଗଣିତ ଦିବସକୁ ପାଳନ କରୁଛୁ। ତେଣୁ ସମସ୍ତଙ୍କୁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନ ଆମର ଭଉଣୀମାନେ ଯେଉଁମାନେ ଅଛନ୍ତି, ପତ୍ର ବାଚନ ଆଉ ପ୍ରକଳ୍ପ ବିଷୟରେ ଏଠି କହିବେ। ସେମାନଙ୍କୁ ଜଣେ ଜଣେ କରି ଆସିବେ, ତାଙ୍କ ନାଁ କହିବେ, ନମସ୍କାର କରିବେ।